ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 900 ବୋତଲ କଫ୍ ସିରପ୍ ଜବତ, ଦୁଇ ଗିରଫ, କୋର୍ଟ ଚାଲାଣ। ନୟାଗଡ଼ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ସକାଳ 6 ଘଟିକା ସମୟରେ ନୟାଗଡ଼ ଦଶପଲ୍ଲା ଅବକାରୀ ବିଭାଗର ମିଳିତରେ ବିଶେଷ ସୂତ୍ରରୁ ଖବର ପାଇ ଏକ ସରକାରୀ ବସ୍ରୁ ଚକ୍ରଧର ପ୍ରସାଦ ଛକରୁ 6 ପେଟି କଫ୍ ସିରପ୍ ଜବତ କରିଛନ୍ତି। 6 ପେଟିରେ 900 ବୋତଲ ଥିବା ଜଣାପଡ଼ିଛି। କଫ୍ ସିରପ୍ ଜବତ କରିବା ସହିତ ଦଶପଲ୍ଲା ସାତପାଟଣା ଗ୍ରାମର ଦୁଇ ଭାଇ ପ୍ରଦୀପ ପଣ୍ଡା, ଦିଲୀପ ପଣ୍ଡାଙ୍କୁ ଗିରଫ କରିଛି। ଅବକାରୀ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରିବା ନେଇ ମୋବାଇଲ ସେବା ସବ୍ ଇନ୍ସପେକ୍ଟର ସୁଶାନ୍ତ ମହାପାତ୍ର ସୂଚନା ଦେଇଥିବା ବେଳେ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏ ଚଢ଼ଉ କରାଯାଇଥିଲା। କଫ୍ ସିରପ୍ର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି ବୋଲି କହିଛନ୍ତି। ବିଷ୍ଣୁଚରଣ ମଲ୍ଲିକ, ଚିନ୍ମୟ ଦଳେଇ, ଭବାନୀ ଶଙ୍କର ବେହେରା, ଦେବୀ ପ୍ରସାଦ ପାଣି, ନୀଳ ଲୋହିତ ମଲ୍ଲିକ, କୈବଲ୍ୟ ସ୍ୱାଇଁ, ଶୁଭାଶ୍ରୀ ପାଣିଗ୍ରାହୀ, ସନ୍ତୋଷ ପ୍ରଧାନ, ପ୍ରତ୍ୟୁଷ ଦେହୁରୀ, ପ୍ରଦୀପ୍ତ ନାୟକ, ପ୍ରହ୍ଲାଦ ପ୍ରଧାନ, ଭାରତୀ ବରାଡ଼ ପ୍ରମୁଖ ସାମିଲ ଥିଲେ।
ମୋ ନାଁ ସୁଶାନ୍ତ କୁମାର ମହାପାତ୍ର। ମୁଁ Sub Inspector Excise, District Mobile Squad, Nayagarh.
ସେ ଶୁଣିବାକୁ ମିଳୁଛି ଏସ୍ପିକୁ କଫ୍ ସିରପ୍ ଜବତ ହେଇଛି, କ'ଣ ରହିଥିଲା ଘଟଣା?
ଆମେ ଗୋଟେ ଖବର ପାଇଥିଲୁ ଯେଉଁ OSRTC bus number ହେଉଛି OD 02 CE 7666 ବସ୍ରେ କଟକରୁ ଦଶପଲ୍ଲାକୁ ସେଟା ଚାଲାଣ ହେଉଛି ବସ୍ ଭିତରେ। ତାକୁ ଆମେ ପିଛା କରି, ବସ୍ଟିକୁ ପିଛା କରି ଆମର ଖମାରସାହି ପରେ ଚକ୍ରଧରପୁର ଛକରେ ତାକୁ ଅଟକେଇଥିଲୁ। ଅଟକେଇ ସେଥିରୁ 900 ଗୋଟି ଏସ୍କପ୍ ବଟଲ ଏବଂ 2 ଜଣ ଲୋକଙ୍କୁ ଆମେ ଗିରଫ କରିଛୁ।
କ'ଣ ସେ କାର୍ଯ୍ୟାନୁଷ୍ଠାନ?
କୋର୍ଟ ଫରୱାର୍ଡ଼ କରାଯିବ ତାଙ୍କୁ। ଯାଇଥିଲେ ମୋର ମୋବାଇଲ ଟିମ୍ର ଆମର ଇନ୍ସପେକ୍ଟର ଥିଲେ ବିଷ୍ଣୁ ଚରଣ ମଲ୍ଲିକ ଆଉ କନଷ୍ଟେବଳ ଦେବୀ ପ୍ରସାଦ ପାଣି, ନୀଳମୋହିତ ମଲ୍ଲିକ, କୈବଲ୍ୟ ସ୍ୱାଇଁ, ଶୁଭଶ୍ରୀ ପାଣିଗ୍ରାହୀ ଏବଂ ଆମର ଦଶପଲ୍ଲା ଟିମ୍ ବି ସାଙ୍ଗରେ ଥିଲେ। ତାଙ୍କ ସବ୍ ଇନ୍ସପେକ୍ଟର ହେଲେ ଭବାନୀ ଶଙ୍କର ବେହେରା, କନଷ୍ଟେବଳ ପ୍ରହ୍ଲାଦ ନାୟକ, ପ୍ରହ୍ଲାଦ ପ୍ରଧାନ, ପ୍ରଦୀପ୍ତ ନାୟକ ଏବଂ ଆମ ସଦର ସବ୍ ଇନ୍ସପେକ୍ଟର ଚିନ୍ମୟ ଦଳେଇ ଏବଂ ସନ୍ତୋଷ କୁମାର ପ୍ରଧାନ କନଷ୍ଟେବଳ, ଆମେ ମିଳିତ ଭାବରେ ଚଢ଼ାଉ କରିଥିଲୁ।
ଏହାର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ
ଆନୁମାନିକ କେତେ ଟଙ୍କା ମୂଲ୍ୟ ହେବ?
ଆନୁମାନିକ 2 ଲକ୍ଷ ଟଙ୍କା।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।